ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଏହି ମାର୍ଚ୍ଚ ମାସଟି ଆପଣଙ୍କର କିପରି ରହିବ? ମାର୍ଚ୍ଚ ମାସର ମାସିକ ରାଶିଫଳ ଭିଡ଼ିଓ ଅଟେ ଏହା। ଗ୍ରହ ଗୋଚର ଅନୁସାରେ କେଉଁ ଜାଗାରେ ଆପଣଙ୍କୁ ଲାଭ ଆପଣ ଦେଖିବାକୁ ପାଇବେ, ଯଦ୍ୱାରା ଆପଣ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିବା ଦ୍ୱାରା ଆପଣଙ୍କ ପାଇଁ ଭଲ, ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ମେଷ ରାଶି ବୋଲି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କର 11ତମ ଘରେ ରହିଛନ୍ତି ସୂର୍ଯ୍ୟ, ଶନି, ବୁଧ, ତିନି ଗ୍ରହ ଏକ ସାଥେ ରହିଛନ୍ତି। 12ତମ ଘରେ ରହିଛନ୍ତି ସୂର୍ଯ୍ୟ, ଶୁକ୍ର। ଲଗ୍ନରେ ରହିଛନ୍ତି ରାହୁ। ଆପଣଙ୍କର ଦ୍ୱିତୀୟ ଘରେ ରହିଛନ୍ତି ମଙ୍ଗଳ ଏବଂ ସପ୍ତମ ଘରେ ରହିଛନ୍ତି କେତୁ। ସର୍ବପ୍ରଥମେ ଆମେ ଜାଣିବା କ୍ୟାରିୟର ବିଷୟରେ। ଦେଖନ୍ତୁ, ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ଗୁରୁଦେବ, କ୍ୟାରିୟରର ମାଲିକ ହେଉଛନ୍ତି ଶନିଦେବ। ମାର୍ଚ୍ଚ ମାସର କଥା କହିବାକୁ ଗଲେ ମେଷ ରାଶି ବେଳେ ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। ଆପଣଙ୍କର ଭାଗ୍ୟ ଭଲ ରହିଛି। ଚାକିରି ମିଳିବାର ସମ୍ଭାବନା ଅଧିକରୁ ଅଧିକ ରହିଛି। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ନିହାତି ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ, ଚାକିରି ଆପଣଙ୍କୁ ମିଳିବ। ଏହି ମାର୍ଚ୍ଚ ମାସରେ ଯାହା ବି କାମ କରିବେ, ଆପଣଙ୍କ ପାଇଁ ଶୁଭ, ଲାଭ ଏବଂ ଭଲ ରହିଛି। ଯଦି ଆପଣ କିଛି ନୂଆ କରି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ଚାରିଦିଗରୁ ଆପଣ ଲାଭ ଦେଖିବାକୁ ପାଇବେ। କିଛି ଟଙ୍କା ମଧ୍ୟ ଆପଣ ସଞ୍ଚୟ କରି ରଖିବେ। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ ଏହି ମାର୍ଚ୍ଚ ମାସରେ। କିନ୍ତୁ ଅଧିକରୁ ଅଧିକ ଆପଣଙ୍କୁ ଧାଁ ଧପଡ଼ର କାମ ମଧ୍ୟ ପଡ଼ିପାରେ। ପରିଶ୍ରମ ଅଧିକରୁ ଅଧିକ ଆପଣଙ୍କୁ କରିବାକୁ ପଡ଼ିପାରେ ଏହି ମାର୍ଚ୍ଚ ମାସରେ। ପ୍ରମୋସନର ଯୋଗ ରହିଛି। ଯେଉଁମାନେ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଅନ୍ୟ କୌଣସି ସ୍ଥାନାନ୍ତର ହେବାକୁ ଯାଉଛନ୍ତି ଜାଗାକୁ, ତ ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଏହି ସମୟରେ ନିଜର ବସ୍ଙ୍କ ଠାରୁ ଆପଣ କିଛି ଆପଣଙ୍କ ପାଇଁ ଲାଭଜନିତ କଥା ମଧ୍ୟ ଆପଣ କହିପାରନ୍ତି, ଯେମିତି ସ୍ଥାନାନ୍ତରଣର କଥା କିମ୍ବା ପ୍ରମୋସନର କଥା କିମ୍ବା କିଛି ସାଲାରୀ ବଢ଼ିବାର କଥା ଯଦି ଆପଣ ଉଠେଇବେ, ତ ଆପଣଙ୍କ ପାଇଁ ଭଲ ରହିଛି, କାରଣ ସମୟଟା ବହୁତ ଅନୁକୂଳ ରହିଛି। ଜବ୍ ମିଳିବାର ଅଧିକା ସମ୍ଭାବନା ରହିଛି। ବିଜନେସରେ ବହୁତ ଲାଭ ଦେଖିବାକୁ ଆପଣ ପାଇବେ। ଏବଂ ଯେଉଁ ମେଷ ରାଶି ବେଲେ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ଏହି ମାର୍ଚ୍ଚ ମାସରେ ବିବାହ କଥା ମଧ୍ୟ ଆପଣଙ୍କର ଉଠାଯାଇପାରେ। ଘରେ କିଛି ମାଙ୍ଗଳିକ କାମ ମଧ୍ୟ ହେଇପାରେ। ଯେଉଁମାନେ ଜାଗା ଜମି କିଣିଛନ୍ତି, ଘର ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, କିଛି ଘର ନିର୍ମାଣ କାମ, ଶୁଭ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ମାର୍ଚ୍ଚ ମାସରେ କରିବା ଆପଣଙ୍କ ପାଇଁ ଶୁଭ ରହିଛି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, କୋର୍ଟ କଚେରୀ ମାମଲାରେ ଟିକେ ଦୂରେଇ ରୁହନ୍ତୁ, କାରଣ ଏହି ସମୟରେ ଆପଣ ଯଦି କୌଣସି କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଲେ, ତାହେଲେ ତାହା ଲମ୍ବା ସମୟ ଯାଏଁ ଚାଲି ରହିବ। ତେଣୁ କୋର୍ଟ କଚେରୀ ମାମଲାରୁ ଟିକେ ଦୂରେଇ ହେଇ ରୁହନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଦେବ ଦ୍ୱିତୀୟ ଘରେ ରହିଛନ୍ତି। ମଙ୍ଗଳ 13 ମାର୍ଚ୍ଚ ପରେ ଆପଣଙ୍କର ତୃତୀୟ ଘରକୁ ଯିବେ। ତ ଏତେ କିଛି ଭଲ ନାହିଁ। 13 ମାର୍ଚ୍ଚ ପରେ ତୃତୀୟ ଘରେ ରହିବା, ନିଜ ରାଶିର ଆରାଧ୍ୟପତି ଏବଂ ମାନେ ଜାତକର ତୃତୀୟ ଘରଟା ଭଲ ନଥାଏ, ଅଶୁଭ କୁହାଯାଏ ଏବଂ ଅଷ୍ଟମ ଘର ମଧ୍ୟ ଅଶୁଭ କୁହାଯାଇଥାଏ। ଏବଂ ସେହି ଘରେ ନିଜ ରାଶିର ଆରାଧ୍ୟପତି ରହିବା ଏତେ କିଛି ଭଲ ନାହିଁ। ପ୍ରଥମ କରି ଗାଡ଼ି ବାହନ ଯେଉଁମାନେ ଚଲାଚଲି କରୁଛନ୍ତି, ଟିକେ ଜାଗୃତ ସହ ଚଲାନ୍ତୁ, ନିୟମ ମାନିକି ଚଳାନ୍ତୁ, ଅତି ସ୍ପିଡ଼ରେ ଚଲାନ୍ତୁ ନାହିଁ। ଆଘାତ କିମ୍ବା ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଏବଂ ଖାଇବା ପିଇବାରେ ମଧ୍ୟ ଟିକେ ନିଜକୁ ଜାଗୃତ ହେଇ ରଖିବା ଉଚିତ, ନହେଲେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ବିନା ମତଲବର କଥାରେ ମୁଣ୍ଡ ବ୍ୟଥା ମଧ୍ୟ ଦେଖାଦେଇପାରେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ଶିକ୍ଷା ବିଷୟରେ ଜାଣିବାକୁ ହେଲେ ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ 16 ମାର୍ଚ୍ଚ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର 12ତମ ଘରକୁ ଗୋଚର କରିବେ। 16 ତାରିଖ ପରେ ହିଁ ବିଦ୍ୟାରେ ଟିକେ ଗଡ଼ବଡ଼ ଦେଖାଯିବ। ଯେଉଁ ବିଦ୍ୟାର୍ଥୀମାନେ କିଛି ନୂଆ କରି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କିଛି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି କିମ୍ବା ନିଜ ଶିକ୍ଷା ରିଲେଟେଡ଼୍ ଯଦି କିଛି କରିବାକୁ ଚାହୁଁଛନ୍ତି, 16 ତାରିଖ ଆଗରୁ କରିବା ଭଲ। 16 ତାରିଖ ପରେ ଏତେ କିଛି ଭଲ ନାହିଁ।
ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବା ଆପଣଙ୍କ ପାଇଁ କିଛି ଗଡ଼ବଡ଼ ମଧ୍ୟ ଦେଖାଦେଇପାରେ, କାରଣ 16 ତାରିଖ ପରେ ସୂର୍ଯ୍ୟଦେବ ଆପଣଙ୍କର 11ତମ ଘରୁ ବାହାରି 12ତମ ଘରେ ଗୋଚର କରିବେ। ତ ଏତେ କିଛି ଆପଣଙ୍କ ପାଇଁ ଭଲ ନାହିଁ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ବିନା ମତଲବର କଥାରେ କଳି ଝଗଡ଼ା ମଧ୍ୟ ଦେଖାଦେଇପାରେ। ଛୋଟ ଛୋଟ କଥାରେ ରାଗ ମଧ୍ୟ ଦେଖାଦେଇପାରେ। ଆପଣ ଗୋଟେ କହିବେ, ଆପଣଙ୍କ ପାର୍ଟନରକୁ ଏତେ କିଛି ପସନ୍ଦ ମଧ୍ୟ ଆସିନପାରେ ଆପଣଙ୍କ କଥା। ନଚେତ୍ ଆପଣ ଦୁଇ ଜଣଙ୍କ ଭିତରେ ତୃତୀୟ ଲୋକ ମଧ୍ୟ କେହି ଏଣ୍ଟ୍ରି କରିପାରନ୍ତି। ନଚେତ୍ ବିନା ମତଲବର ସନ୍ଦେହ, କଳି ଝଗଡ଼ା ଏସବୁ ଦେଖା ଦେଇପାରେ। ତେଣୁ ଏହି ମାର୍ଚ୍ଚ ମାସରେ ଆପଣ ନିଜ କ୍ୟାରିୟର ବନେଇବା ଆପଣଙ୍କ ପାଇଁ ଭଲ ରହିଛି। ଅଧିକରୁ ଅଧିକା ନିଜ କାମ ଉପରେ ଫୋକସ୍ କରି ଚାଲନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ କେତୋଟି ଜାଗାରେ କଳହ ଠାରୁ ମଧ୍ୟ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ, କାରଣ ଛୋଟ ଛୋଟ କଥାରେ କଳହ ସୃଷ୍ଟି ହେଲେ ସେଟା ଲମ୍ବା ସମୟ ଯାଏଁ ମଧ୍ୟ ଚାଲିପାରେ। ତେଣୁ ନିଜକୁ ସବୁବେଳେ ସାବଧାନ ହେଇକି ରହିବା ଉଚିତ। ଏହି ସମୟରେ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଭଲ ରହିଛି। ଦେଖନ୍ତୁ, ବିଜନେସ୍ ମାମଲାରେ, ଜବ୍ ମାମଲାରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଆପଣଙ୍କର କ୍ୟାରିୟର ବନିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ମେଷ ରାଶି ବେଳେ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ 12 ତାରିଖ ପରେ ଆପଣଙ୍କ ଲଗ୍ନରେ ରହିବେ। ବେଷ୍ଟ ରହିଛି ଦାମ୍ପତ୍ୟ ଜୀବନ ଆପଣଙ୍କର। ଯେଉଁମାନଙ୍କର ବିବାହ ହେଉ ପାରୁନଥିଲା, ମେଷ ରାଶି ବାଲେ ବିବାହ ହେବାର ଫୁଲ ସମ୍ଭାବନା ରହିଛି। ବିବାହ କଥା ଉଠିପାରେ, ଘରେ ମାଙ୍ଗଳିକ କାମ ହେଇପାରେ। ଏବଂ ଦୁଇ ଦାମ୍ପତ୍ୟଙ୍କ ଭିତରେ ଯଦି କଳି ଝଗଡ଼ା ହେଇଥିଲା, ଅଲଗା ହେଇଯାଇଥିଲେ, ପୁଣି ଏକତ୍ରିତ ହେଇ ମିଶି ରହିବେ। ଘରେ ପରିବାର ଭିତରେ ହସ ଖୁସି ରହିବ। ଦୁଇ ଦାମ୍ପତ୍ୟ ମିଶି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି। ଆପଣଙ୍କ ସଂସାର ସୁଖମୟ ସଂସାର ରହିବ। ମେଷ ରାଶି ବୋଇଲେ ଏହି ମାର୍ଚ୍ଚ ମାସଟି ଆପଣଙ୍କ ସ୍ୱାସ୍ଥ୍ୟକୁ ଯେତେ ଆପଣ ଜଗି ଚାହିଁ ଚାଲିବେ, ଆପଣଙ୍କ ପାଇଁ ସେତେ ଭଲ। ତ କ'ଣ କରିବେ ମେଷ ରାଶି ବୋଇଲେ କି ଆପଣଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଏହି ସମୟରେ ସବୁଠାରୁ ସାବଧାନର ସହ ରହିବାକୁ ପଡ଼ିବ। କଳି ଝଗଡ଼ା ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ। ଯେତେ ନିଜ ଉପରେ ଫୋକସ୍ ଦେବେ, ଆପଣଙ୍କ ପାଇଁ ସେତେ ଭଲ। ଦେଖନ୍ତୁ, ପ୍ରତ୍ୟେକ ଦିନଟା ଆରମ୍ଭ ଆପଣ ହନୁମାନ ଚାଳିଶା ପାଠ କରିକି ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ମଙ୍ଗଳବାର ହେଲେ ଟୋଟାଲି ଆଇଁଷ ଖାଆନ୍ତୁ ନାହିଁ କିମ୍ବା ନଖ, ଚୁଟି, ହେୟାର କଟିଂ ଏସବୁ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ ଏସବୁ କରିବା। ମଙ୍ଗଳବାର ହେଲେ ହନୁମାନ ମନ୍ଦିର ଯାଆନ୍ତୁ, ମିଠା ପ୍ରସାଦ ଚଢ଼ାନ୍ତୁ ଏବଂ ଯଦି ସମ୍ଭବ ମଙ୍ଗଳବାର ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଓଷା ବ୍ରତ କରିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇବ, ଆପଣଙ୍କର ଶତ୍ରୁ ନାଶ ହେବେ ଯଦି ଆପଣ ମଙ୍ଗଳବାର ଓଷା ବ୍ରତ ରଖିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।